କାଲିଠୁ ମିଳିବନି ମାଗଣା ଚାଉଳ। eKYC କରିନଥିଲେ କାଲିଠୁ ମିଳିବନି ଚାଉଳ। କାଲିଠୁ 15 ଲକ୍ଷ ରାସନ କାର୍ଡଧାରୀଙ୍କୁ ମିଳିବନି ମାଗଣା ଚାଉଳ। eKYC କରିନଥିଲେ ଅକ୍ଟୋବର 31 ଶେଷ ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। ଏପଟେ ଅକ୍ଟୋବର 31 eKYC ଅବଧିର ଶେଷ ଦିନ। ହଁ ଆଜ୍ଞା, କାଲିଠୁ ମିଳିବନି ମାଗଣା ଚାଉଳ। eKYC କରିନଥିଲେ କାଲିଠୁ ମିଳିବନି ରାସନ। eKYC କରିବାର ଆଜି ହେଉଛି ଶେଷ ତାରିଖ। ଅକ୍ଟୋବର 31 ଶେଷ ତାରିଖ ଥିବାବେଳେ ବିଭାଗର ଅକଲ ଗୁଡୁମ ହୋଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,256 ଜଣ eKYC କରିନାହାନ୍ତି। ତେବେ ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ସେ ନେଇ ବର୍ତ୍ତମାନ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ସେପଟେ ଗତ 14 ତାରିଖରେ 16,30,331 ଜଣ eKYC କରିନଥିଲେ। ସେ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ହେଲେ ମାତ୍ର 15 ଦିନରେ 73,106 ଜଣଙ୍କର eKYC ହୋଇଛି। ଆଉ ଆଜି ଦିନକରେ କେତେ ଜଣ eKYC କରିପାରିବେ, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ସେପଟେ ଖାଉଟିଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।